ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର SA 1ର 2 ଦିନର ପରୀକ୍ଷା ସରିଗଲାଣି, ଆଉ ଗୋଟେ ଦିନର ପରୀକ୍ଷା ଅଛି। ଯେଉଁ ଗୋଟେ ଦିନ ପରୀକ୍ଷା ଅଛି, ସେଥିରେ ଗଣିତ, ତା ସହିତ ରହିଛି ଆମର କ'ଣ ନା ସାହିତ୍ୟ। ତେଣୁକରି ପିଲେ, ଗଣିତରେ ତ ଯାହା ଯାହା ସବଜେକ୍ଟିଭ କୋଶ୍ଚିନ୍ ବା ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଦେଇସାରିଲେଣି। ଆମେ ଟିକେ ପ୍ରଥମେ ଯିବା, ଯେଉଁ ସାହିତ୍ୟର ଯେଉଁ କୋଶ୍ଚିନ୍ ପଡ଼ିବ, 40 ମାର୍କର କୋଶ୍ଚିନ୍ ପଡ଼ିବ, ତାର କୋଶ୍ଚିନ୍ ପାଟର୍ନ ଟିକେ ଦେଖିବା। ଆଉ କୋଶ୍ଚିନ୍ ପାଟର୍ନ ପରେ ପରେ ମୁଁ ତୁମକୁ ମଧ୍ୟ କହିଦେବି, ଅବଜେକ୍ଟିଭ କୋଶ୍ଚିନ୍ ତୁମ ଯେତିକ ବି ପଢ଼ିଥିଲ FA 1, FA 2 କୋଶ୍ଚିନ୍ରେ PM ଟ୍ୟୁଟୋରିଆଲର ପ୍ଲେଲିଷ୍ଟରୁ, ସେ ପ୍ଲେଲିଷ୍ଟକୁ ଯିବ, ସବୁ FA 1, FA 2ର ଆଗ ଅବଜେକ୍ଟିଭ କୋଶ୍ଚିନ୍ ସାହିତ୍ୟର ପଢ଼ିଦେବ। ତାପରେ ପିଲେ, ସବଜେକ୍ଟିଭର ମୁଁ ସିଲେକ୍ଟିଭ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇଦେବି। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ ଦେଖ, ନବମ ଶ୍ରେଣୀ ପିଲା ଯେଉଁ SA 1 question ପଡ଼ିବ, 40 ମାର୍କର ପ୍ରଶ୍ନ ପଡ଼ିବ। ତୁମେ ଜାଣିଛ, ପୂର୍ଣ୍ଣ ସଂଖ୍ୟା 40 ମାର୍କ, ସମୟ ରହୁଛି ପିଲା 1 ଘଣ୍ଟା। 1 ଘଣ୍ଟା ସମୟରେ ପିଲା ସାହିତ୍ୟରେ ବହୁତ ଗୁଡ଼ିଏ ଜିନିଷ ଲେଖିବାର ଅଛି। ତେଣୁକରି ଅବଜେକ୍ଟିଭରେ ଯେଉଁ 20 ମାର୍କ କୋଶ୍ଚିନ୍ ପଡ଼ିଛି, ତାକୁ ଯଥା ଶୀଘ୍ର ସାରିକି ଜମାରୁ ଭାବି ଚିନ୍ତି ସିଏ ସମୟ ନଷ୍ଟ କରିବନି। ଯାହା ଆସୁଛି କରିଯିବ, ଯାହା ନ ଆସୁଛି ତାକୁ ଗେସ୍ କରିକି ଅନ୍ୟ ଗୁଡ଼ିକ ସବୁ ସବଜେକ୍ଟିଭ ପାର୍ଟକୁ ପଳେଇ ଆସିବ। ପିଲା ଦେଖ, ତୁମେ ଜାଣିଛ 20 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିବ। କେଉଁଥିରୁ କେଉଁଥିରୁ ପଡ଼ିବ? ଆମର ପଦ୍ୟରୁ ପଡ଼ିବ, ଗଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ, ଏତିକି ବିଭାଗରୁ ଆମର 20 ମାର୍କର କ'ଣ ପଡ଼ିବ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ତାପରେ ଯେଉଁ ପଡ଼ିବ ପିଲେ ସବଜେକ୍ଟିଭ କୋଶ୍ଚିନ୍, ସେଥିରେ ଚାରିଟା କୋଶ୍ଚିନ୍ ପଡ଼ିଥିବ। ସବଜେକ୍ଟିଭ ପାର୍ଟରେ କ'ଣ ପଡ଼ିଥିବ ନା ଚାରିଟା କୋଶ୍ଚିନ୍ ପଡ଼ିଥିବ। ଆଉ ପ୍ରତି ବିଭାଗର ହେଉଛି 5 ମାର୍କ ଲେଖା। ପ୍ରତି ବିଭାଗର ହେଉଛି କ'ଣ? 5 ମାର୍କ ଲେଖା। ତ ଦେଖ, 1 ନମ୍ବର ପ୍ରଶ୍ନରେ ପଡ଼ିଥିବ କ'ଣ ନା ଗଦ୍ୟ ବିଭାଗରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ। ଗୋଟେ କୋଶ୍ଚିନ୍ ଥିବ, ଅର୍ ଥିବ, ତାପରେ ଆଉ ଗୋଟେ କୋଶ୍ଚିନ୍ ଥିବ। ବୁଝିପାରୁଛ ଟି? ସେଇଭଳି 2 ନମ୍ବରରେ ପଡ଼ିଥିବ ପଦ୍ୟ ବିଭାଗ, ଗୋଟେ କୋଶ୍ଚିନ୍ ଥିବ, ଅର୍ ଥିବ, ସେଇ ପଦ୍ୟ ବିଭାଗ ଆଉ ଗୋଟେ ପଦ୍ୟ, ଯେଉଁ ଦୁଇଟା ପଦ୍ୟ ରହିଛି ତା ଭିତରୁ ଗୋଟେ ଗୋଟେ ପଦ୍ୟରୁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଥିବ। ତେଣୁକରି ପିଲାମାନେ ଦେଖ, 3 ନମ୍ବରରେ ଯେଉଁ ପଡ଼ିବ ସରଳାର୍ଥ, ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ, ଗଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ। ବୁଝିପାରିଲ? ଗଦ୍ୟରୁ ଗୋଟେ ପଡ଼ିଥିବ, ପଦ୍ୟରୁ ଗୋଟେ ପଡ଼ିଥିବ, ମଝିରେ ଥିବ ଅର୍। ବୁଝିପାରୁଛ? ତେଣୁକରି ତୁମକୁ ଗୋଟିଏ ସରଳାର୍ଥ ଲେଖିବାକୁ ପଡ଼ିବ। ତୁମେ ଗଦ୍ୟରେ ଲେଖ କି ପଦ୍ୟରେ ଲେଖ, ଯାହା ଲେଖ, ଗୋଟିଏ ସରଳାର୍ଥ ଲେଖିବାକୁ ପଡ଼ିବ। ଆଉ ସବୁ ବିଭାଗର, ମାନେ ସବୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯେତିକି ଅଛି, ସବୁ ବିଭାଗ 5 ମାର୍କ ଲେଖା। ଆଉ 4 ନମ୍ବର ପ୍ରଶ୍ନରେ ପଡ଼ିଥିବ ରଚନା 100 ଶବ୍ଦରେ। କେତେଟା ଶବ୍ଦରେ? 100 ଶବ୍ଦରେ ରଚନା ଲେଖିବ। ତିନୋଟି ବିକଳ୍ପ ରହୁଛି। କେତୋଟି ବିକଳ୍ପ ରହୁଛି? ତିନୋଟି ବିକଳ୍ପ ରହୁଛି। ତେଣୁକରି ପିଲା ଦେଖ, ଘଣ୍ଟାକରେ ଏତିକି ସବୁ ଲେଖିକି ତାକୁ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ କଲାବେଳକୁ ଟାଇମ୍ ନଷ୍ଟ ହେଇଯିବ। ତେଣୁକରି ଯଥାଶୀଘ୍ର ଅବଜେକ୍ଟିଭ କୋଶ୍ଚିନ୍ ସାରିବ, ଜମା ସମୟ ନଷ୍ଟ କରିବନି ଭାବିବାରେ। ତାପରେ କ'ଣ କରିବ? ଏଗୁଡ଼ା ସବୁ ଲେଖିଯିବ, ଦେଖିବ ସମୟ ହେଇଯିବ। ଆଉ ତେଣୁକରି ପିଲା ଦେଖ, ଅବଜେକ୍ଟିଭ କୋଶ୍ଚିନ୍ ତୁମେ ଯଦି ପ୍ରିପାରେସନ୍ ହେଇନ, ତେବେ FA 1, FA 2ରେ ଯାହା ଯାହା ପ୍ରିପାରେସନ୍ ହେଇଥିବ, ତାକୁ ଆଉ ଥରେ ଅଭ୍ୟାସ କରିଦିଅ। ଦେଖିବ ନିଶ୍ଚିତ ଭାବରେ ଅଭ୍ୟାସ ଯେଉଁ ରହିଛି ଆମର ଅବଜେକ୍ଟିଭ କୋଶ୍ଚିନ୍, ତା ଦେହରେ କିଛି ଅସୁବିଧା ହେବ ନାହିଁ। ଆଉ ମ୍ୟାଥରେ ପିଲେ ଦେଖ, ମ୍ୟାଥର ମୁଁ ସବଜେକ୍ଟିଭ କୋଶ୍ଚିନ୍ ଦେଇସାରିଛି, ଅବଜେକ୍ଟିଭ କୋଶ୍ଚିନ୍ ପୂର୍ବରୁ ଆମେ ରିଭିଜନ୍ କରିସାରିଛେ। ଜୋମେଟ୍ରିର କେବଳ ସିଲେକ୍ଟିଭ ଉପପାଦ୍ୟ ଦେବି, ତା ସହିତ ଜୋମେଟ୍ରିର ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦେଇଦେବି। ତେଣୁକରି PM tutorial ସହିତ ଜଡ଼ିତ ରୁହ। ଆଉ ଯାହା ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ସାହିତ୍ୟରେ ଯଦି କିଛି ଭିଡ଼ିଓ ତୁମ ଦରକାର, ଗଦ୍ୟ, ପଦ୍ୟ କି ଗଳ୍ପ ବିଭାଗର, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାପରେ ମୁଁ ଭିଡ଼ିଓ ବନେଇବି। ଠିକ୍ ଅଛି ପିଲାମାନେ, ରହୁଛି। ତେଣୁକରି ଦେଖ, କେଉଁ ପାଟର୍ନର କୋଶ୍ଚିନ୍ ପଡ଼ିବ ବା କେଉଁ ଭଳିଆ କୋଶ୍ଚିନ୍ ପଡ଼ିବ ତୁମେ ଜାଣିସାରିଲଣି। ତେଣୁକରି ସେଇ ହିସାବରେ ପ୍ରିପାରେସନ୍ଟାକୁ ନିଅ। ଯେ ତୁମେ ଯଦି ପଢ଼ୁଥିବ ଗଦ୍ୟର, ପଦ୍ୟର, ମାନେ ଭାବୁଥିବ କି ଅଧିକା ଅଧିକା କୋଶ୍ଚିନ୍ ପଡ଼ିବ, ଇଏ ପଡ଼ିବ, ସେମିତି ନାହିଁ। ତେଣୁକରି ଦେଖ, ଯାହା ଯାହା ଅଛି ତାକୁ ସବୁ କଭର୍ କର ଏଇ ପାଟର୍ନ ଅନୁସାରେ। ଏଇଟା ହିଁ ପିଲା ସଠିକ୍ କୋଶ୍ଚିନ୍ ପାଟର୍ନ ଏଇ। କାହିଁକି ନା ଏଇଟା କାହା ପକ୍ଷରୁ ଇଏ ହେଇଥିଲା ନା pattern of question with distribution of marks for class IX summative assignment 1। ବୁଝିପାରୁଛ? ଏଇଟା BSE Odisha ଯେଉଁ ରହିଛି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ତରଫରୁ ଏ କୋଶ୍ଚିନ୍ ପାଟର୍ନଟା ହିଁ ଆସିଥିଲା। ଏଇ କୋଶ୍ଚିନ୍ ପାଟର୍ନରେ ହିଁ କ'ଣ ହେବ? ପରୀକ୍ଷା ପଡ଼ିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।